ଚାଲନ୍ତୁ ବିତର୍କ କରିବା, ଯେଉଁ ନୂଆ ଶିକ୍ଷାନୀତି ଆପଣ କରିଛନ୍ତି ତାର ପ୍ରଭାବ କ'ଣ? ଚାଲନ୍ତୁ ବିତର୍କ କରିବା ଯେ କ'ଣ କ'ଣ ଆପଣ କରିଛନ୍ତି। 10 ବର୍ଷ କେନ୍ଦ୍ରୀୟ ମନ୍ତ୍ରୀ ରହିକରି ଓଡ଼ିଶା ପାଇଁ 10ଟା ପ୍ରୋଜେକ୍ଟ ଆଣିଛନ୍ତି, ଚାଲନ୍ତୁ ସେ ବିଷୟରେ ବିତର୍କ କରିବା। ନାଇଁ, ରେଭେନ୍ସା ସାହେବଙ୍କ ବିଷୟରେ ବିତର୍କ ହେବ। କାହିଁକି ବିତର୍କ ହେବ? 10 ବର୍ଷ ଓଡ଼ିଶାରୁ ଯାଇକିରି ଆପଣ କେନ୍ଦ୍ରରେ ପେଟ୍ରୋଲିୟମ ମନ୍ତ୍ରୀ, ସ୍କିଲ୍ ଡିପାର୍ଟମେଣ୍ଟର ମନ୍ତ୍ରୀ, ଷ୍ଟିଲ୍ ବିଭାଗର ମନ୍ତ୍ରୀ ଆଉ ଏବେ ଶିକ୍ଷା ମନ୍ତ୍ରୀ, କ'ଣ କରିଛନ୍ତି କହୁନାହାନ୍ତି? ଯେଉଁ ଚାରିଟା ଡିପାର୍ଟମେଣ୍ଟ ଦାୟିତ୍ୱରେ ଥିଲେ, ଚାରିଟା ଇନଷ୍ଟିଚ୍ୟୁଟ୍ କରିଛନ୍ତି ଓଡ଼ିଶାରେ? ଦେଖନ୍ତୁ, ରେଭେନ୍ସା କଲେଜର ନାଁ ବଦଳିବ କି ନାହିଁ ସେ ନିଷ୍ପତ୍ତି ରାଜ୍ୟ ସରକାର ନେଇପାରିବେ। ରାଜ୍ୟ ସରକାରଙ୍କ ପାଖରେ ସେ କ୍ଷମତା ଅଛି, ସେମାନେ ନିଅନ୍ତୁ। ବିତର୍କ କ'ଣ ପାଇଁ? କିଏ କାହିଁକି ବିତର୍କ କରିବ? କ'ଣ ପାଇଁ ବିତର୍କ ହେବ? ରେଭେନ୍ସା କଲେଜର ନାଁ ରେଭେନ୍ସା ନିଜେ ଦେଇନଥିଲେ। ରେଭେନ୍ସା ଓଡ଼ିଶାରୁ ଚାଲିଗଲା ପରେ ତାର ନାଁ ରେଭେନ୍ସା କଲେଜ ଦେବାକୁ ମହାରାଜ ରାମଚନ୍ଦ୍ର ଭଞ୍ଜଦେବ, ମଧୁସୂଦନ ଦାସ, କୃଷ୍ଣଚନ୍ଦ୍ର ଗଜପତି, ଓଡ଼ିଶାର ଯେଉଁମାନେ ମୁରବୀ, ଯେଉଁମାନଙ୍କୁ ଓଡ଼ିଆ ଜାତି ଆଜି ମଧ୍ୟ ସମ୍ମାନ କରେ, ସେଇମାନେ ରେଭେନ୍ସାଙ୍କର ନାଁରେ ସେ କଲେଜ କଲେ। ଆଜି ଯଦି ଆପଣଙ୍କୁ ଲାଗୁଛି ଯେ ସେ ରଜାମାନେ ଭୁଲ କରିଥିଲେ, ସେ ରଜାମାନେ ବ୍ରିଟିଶ ସରକାରର ଗୁଲାମ ଥିଲେ, ଆପଣ ବଦଳେଇ ଦିଅନ୍ତୁ। କେହି କିଛି ଆପଣଙ୍କୁ ଅଟକେଇବାର ନାହିଁ। କିଏ ଅଟକେଇବ? ଆପଣ ତ ସରକାର ନା, ଆପଣ ସରକାର, ଆପଣ ଯାହା ଚାହିଁବେ ତାହା କରିବେ। ସେଇଟା ନ କରିକିରି ବିତର୍କ କ'ଣ ପାଇଁ? ରେଭେନ୍ସା, ଟି ରେଭେନ୍ସା, ତାଙ୍କର ଦୋଷ ଆପଣ ଖୋଜୁଛନ୍ତି ଆଜି। ଟି ରେଭେନ୍ସା ଯଦି ନଅଙ୍କ ଦୁର୍ଭିକ୍ଷ ପାଇଁ ଦାୟୀ, ତାହେଲେ ଓଡ଼ିଶାର ମହାବାତ୍ୟା ପାଇଁ କିଏ ଦାୟୀ? କୋଭିଡରେ ଯେଉଁ ହଜାର ହଜାର ଲୋକ ମୃତ୍ୟୁବରଣ କଲେ, ବିନା ଅକ୍ସିଜେନ ପାଇକିରି ଲୋକ ଯେଉଁ ରାସ୍ତାରେ ଛଟପଟ ହେଇକିରି ମଲେ, ସେଥିପାଇଁ କିଏ ଦାୟୀ? ତାର ମଧ୍ୟ କେବେ ତଦନ୍ତ କରିଛନ୍ତି ଆପଣ? କେବେ ତଦନ୍ତ କମିଶନ ବସିଛି ନା କେହି କେବେ ଦାୟୀ କରିଛି ଯେ ଆଜ୍ଞା, କୋଭିଡ ପାଇଁ ଏଇ ପ୍ରଧାନମନ୍ତ୍ରୀ ଦାୟୀ, ଏଇ ସ୍ୱାସ୍ଥ୍ୟମନ୍ତ୍ରୀ ଦାୟୀ, ଏଇ ସ୍ୱାସ୍ଥ୍ୟ ସଚିବ ଦାୟୀ, କିଏ କହିଛି? ରେଭେନ୍ସା ସାହେବ ଓଡ଼ିଶାର ଶିକ୍ଷାର ବିକାଶ ପାଇଁ ଖାଲି ତ ରେଭେନ୍ସା କଲେଜ କରିନଥିଲେ। କଟକ Medical School, Cuttack Girls School, Cuttack Survey Institute, ବହୁତ କାମ କରିଛନ୍ତି। ଜେନେରାଲ ହସ୍ପିଟାଲ ତାଙ୍କ ସମୟରେ ଆରମ୍ଭ ହେଲା। ସେତେବେଳେ ପର୍ଯ୍ୟନ୍ତ କେବଳ ବୈଦ୍ୟଶାଳା ଥିଲା କଟକରେ। ଯଦି ଆଜି ନୂଆ ଆମେ ଯେଉଁ ମେଡ଼ିକାଲର ଯେଉଁ ବୁମ୍ ଚାଲିଛି ଓଡ଼ିଶାରେ, ନୂଆ ନୂଆ ହସ୍ପିଟାଲ ଆସୁଛି, ତାର ଜନକ ତ ରେଭେନ୍ସା ସାହେବ। ଏବଂ ଏତେ ସାହେବ ଆସିଥିଲେ ଓଡ଼ିଶାରେ, କେହି କାହା କାହା ନାଁରେ ଓଡ଼ିଶାରେ ଇନଷ୍ଟିଟ୍ୟୁସନ ହେଲା ନାହିଁ। କେବଳ ରେଭେନ୍ସା ସାହେବଙ୍କ ନାଁରେ କାହିଁକି ଇନଷ୍ଟିଟ୍ୟୁସନ ହେଲା? କ'ଣ ପାଇଁ ହେଲା? ସେତକ ତ ବୁଝିବା ଦରକାର ଯେ କାହିଁକି Ravenshaw was appreciated by Odia people. କ'ଣ ଗୋଟେ କାରଣ ଥିଲା, କ'ଣ ତାଙ୍କର ଗୋଟେ ଅବଦାନ ଥିଲା, ଯାହାଫଳରେ ଏତେ ସାହେବ ଆସିଛନ୍ତି, କାହା ନାଁରେ ଓଡ଼ିଶାରେ କେହି ଇନଷ୍ଟିଟ୍ୟୁସନ କଲେ ନାହିଁ, କେବଳ ରେଭେନ୍ସା ସାହେବଙ୍କ ନାଁରେ କାହିଁକି ଇନଷ୍ଟିଟ୍ୟୁସନ କରାହେଲା? ତା ପଛରେ ତ କିଛି ଗୋଟେ କାରଣ ଥିବ। ଏବଂ ଯାହାକୁ ଆପଣ ପ୍ରଶ୍ନ ପଚାରୁଛନ୍ତି, ସେମାନେ ହେଉଛନ୍ତି ନବ ଓଡ଼ିଶାର ନିର୍ମାତା। ଯେ ରେଭେନ୍ସା କଲେଜର ନାଁ ଦେଇଥିବା ରାମଚନ୍ଦ୍ର ଭଞ୍ଜଦେବ, ସିଏ ହେଉଛନ୍ତି ନବ ଓଡ଼ିଶାର ନିର୍ମାତା। ତାଙ୍କୁ ଯଦି ଆପଣ ପ୍ରଶ୍ନ ପଚାରିବେ, ପଚାରନ୍ତୁ। ଫକୀରମୋହନ ସେନାପତିଙ୍କୁ ଯଦି ଆପଣ ପ୍ରଶ୍ନ ପଚାରିବେ, ପଚାରନ୍ତୁ। ଯଦି ଆପଣମାନେ ସେମାନଙ୍କଠୁ ବଡ଼ ବଡ଼ ବରପୁତ୍ର, ତାହେଲେ ଆମର କିଛି କହିବାର ନାହିଁ। ଏବଂ ରେଭେନ୍ସା କଲେଜରେ ଭାରତୀୟ ସ୍ୱାଧୀନତା ଆନ୍ଦୋଳନର ବହୁତ ବଡ଼ ବଡ଼ କଥା ଆମେ ସେଠି ଦେଖିଛୁ। ଆମର ମହାନ ସ୍ୱାଧୀନତା ସଂଗ୍ରାମୀମାନେ ରେଭେନ୍ସା କଲେଜରୁ ପାଠ ପଢ଼ିକିରି ବାହାରିଛନ୍ତି। ରେଭେନ୍ସା କଲେଜରେ ଛାତ୍ର ଆନ୍ଦୋଳନ ବହୁତ ଉଗ୍ର ରୂପ ନେଇଛି। ସେମାନେ ବି କେବେ ଦିନେ କହିନାହାନ୍ତି ଯେ ରେଭେନ୍ସାର ନାଁ ବଦଳିବା ଦରକାର। ନା ବିଜୁ ପଟ୍ଟନାୟକ କହିଛନ୍ତି, ନା ହରେକୃଷ୍ଣ ମହତାବ କହିଛନ୍ତି, ନା ନବକୃଷ୍ଣ ଚୌଧୁରୀ କହିଛନ୍ତି, ନା ନୀଳମଣି ରାଉତରାୟ କହିଛନ୍ତି, ନା ଜାନକୀ ବଲ୍ଲଭ ପଟ୍ଟନାୟକ କହିଛନ୍ତି। କେହି ତ କହିନାହାନ୍ତି। ଧର୍ମେନ୍ଦ୍ର ପ୍ରଧାନଙ୍କ ମୁଣ୍ଡରେ କାହିଁକି ଏଇଟା ପଶିଛି, ମୁଁ ଜାଣିନି। ତେବେ ଆଜ୍ଞା, ଆପଣ ସରକାର ବଦଳାନ୍ତୁ, ବଦଳାଇ ଦିଅନ୍ତୁ, ତାପରେ ଦେଖିବା। ଲୋକ ଯଦି ଆପଣଙ୍କର ନିଷ୍ପତ୍ତିକୁ ଗ୍ରହଣ କରିବେ, ତାହେଲେ ଆମର କହିବାର କିଛି ନାହିଁ। ଆପଣ ଆଜ୍ଞା ସରକାର, ବିତର୍କ କ'ଣ ପାଇଁ କରୁଛନ୍ତି? ଯଦି ନିଷ୍ପତ୍ତି ନେବାର ଦମ ଅଛି, ନିଅନ୍ତୁ ସିଧା। ଏ ବିତର୍କ କରିବାର କାମ ହେଉଛି ଐତିହାସିକ ମାନଙ୍କର, ଆପଣଙ୍କର କ'ଣ ଅଛି? ଆପଣ ନିଜ ଡିପାର୍ଟମେଣ୍ଟ ବିଷୟରେ ବିତର୍କ କରୁନାହାନ୍ତି। ନିଟ୍ ପରୀକ୍ଷାରେ ଘୋଟାଲା ହେଇଛି କି ନାହିଁ, ଚାଲନ୍ତୁ ବିତର୍କ କରିବା। ଚାଲନ୍ତୁ ବିତର୍କ କରିବା, ଯେଉଁ ନୂଆ ଶିକ୍ଷାନୀତି ଆପଣ କରିଛନ୍ତି ତାର ପ୍ରଭାବ କ'ଣ? ଚାଲନ୍ତୁ ବିତର୍କ କରିବା ଯେ କ'ଣ କ'ଣ ଆପଣ କରିଛନ୍ତି। 10 ବର୍ଷ କେନ୍ଦ୍ରୀୟ ମନ୍ତ୍ରୀ ରହିକରି ଓଡ଼ିଶା ପାଇଁ 10ଟା ପ୍ରୋଜେକ୍ଟ ଆଣିଛନ୍ତି, ଚାଲନ୍ତୁ ସେ ବିଷୟରେ ବିତର୍କ କରିବା। ନାଇଁ, ରେଭେନ୍ସା ସାହେବଙ୍କ ବିଷୟରେ ବିତର୍କ ହେବ। କାହିଁକି ବିତର୍କ ହେବ? 10 ବର୍ଷ ଓଡ଼ିଶାରୁ ଯାଇକିରି ଆପଣ କେନ୍ଦ୍ରରେ ପେଟ୍ରୋଲିୟମ ମନ୍ତ୍ରୀ, ସ୍କିଲ୍ ଡିପାର୍ଟମେଣ୍ଟର ମନ୍ତ୍ରୀ, ଷ୍ଟିଲ୍ ବିଭାଗର ମନ୍ତ୍ରୀ ଆଉ ଏବେ ଶିକ୍ଷା ମନ୍ତ୍ରୀ, କ'ଣ କରିଛନ୍ତି କହୁନାହାନ୍ତି? ଯୋଉ ଚାରିଟା ଡିପାର୍ଟମେଣ୍ଟ ଦାୟିତ୍ୱରେ ଥିଲେ, ଚାରିଟା ଇନଷ୍ଟିଚ୍ୟୁଟ୍ କରିଛନ୍ତି ଓଡ଼ିଶାରେ? ନିଜ ଭୂମିକା ସମ୍ପର୍କରେ ବିତର୍କ କରାନ୍ତୁ, ନିଜ ସରକାର ସମ୍ପର୍କରେ ବିତର୍କ କରାନ୍ତୁ। ରେଭେନ୍ସା ସାହେବ 160 ବର୍ଷ ତଳର ଲୋକ, ସେତେବେଳର ସ୍ଥିତି ଅଲଗା ଥିଲା, ପରିସ୍ଥିତି ଅଲଗା ଥିଲା। ତାକୁ ନେଇକରି ଏବେ ବିତର୍କ କରିବାର କ'ଣ ମାନେ ଅଛି?